ପରିବେଶ ସୁରକ୍ଷା ପାଇଁ ଚିନ୍ତାରେ ସିଏମସି। ସିଏମସିରେ କାଉନସିଲ ଥାଇ ମଧ୍ୟ ଫେଲ୍ ମାରିଛି ଗତବର୍ଷର ବୃକ୍ଷରୋପଣ କାର୍ଯ୍ୟ। ସମାଜସେବୀଙ୍କ ସ୍ୱରଉତ୍ତୋଳନ ପରେ ସହର ପରିବେଶ ଓ ତାପମାତ୍ରା ନିୟନ୍ତ୍ରଣ ପାଇଁ ଚିନ୍ତିତ ହେଲା ସିଏମସି। ସହର ତାପମାତ୍ରାକୁ ଦୃଷ୍ଟିରେ ରଖି ଗତବର୍ଷ ଯେଉଁ ବୃକ୍ଷରୋପଣ କାର୍ଯ୍ୟ ସିଏମସି ପକ୍ଷରୁ ହୋଇଥିଲା, ସେସବୁ କେବଳ କାଗଜପତ୍ରରେ ଓ ଗଣମାଧ୍ୟମ ପୃଷ୍ଠାରେ ସୀମିତ ରହିଯାଇଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ରୌଦ୍ରତାପ ଯଥେଷ୍ଟ ଅଧିକ ରହିଥିବା ବେଳେ ଏନେଇ ପୁଣି ସମାଜସେବୀଙ୍କ ପକ୍ଷରୁ ଅବଗତ କରାଯିବା ପରେ ସିଏମସି ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ଏହା ବ୍ୟତୀତ ନୂତନ ଭାବେ କମିଶନର ଦାୟିତ୍ୱ ନେଇଥିବା ବିଜୟ କୁମାର ଦାସଙ୍କୁ ନେଇ ମଧ୍ୟ ଅନେକ କିଛି ଆଶା ସୃଷ୍ଟି ହୋଇଛି। ସମାଜସେବୀଙ୍କ ଅବଗତ ଓ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବର୍ତ୍ତମାନ ସହର ପରିବେଶ ଓ ତାପମାତ୍ରା ନିୟନ୍ତ୍ରଣ ଚିନ୍ତାରେ ସିଏମସି।
ବର୍ତ୍ତମାନ ଆଗରୁ ଆମେ ବି ସମସ୍ତେ ଜାଣିଛେ ବୃକ୍ଷ ହିଁ ଜୀବନ, ସେ ଯେଉଁ ଉକ୍ତିଟା ଥିଲା ସେ ଉକ୍ତି ବର୍ତ୍ତମାନ ପୁରା ସିରିୟସଲି ଲଗେଇବାକୁ ପଡ଼ିବ କାର୍ଯ୍ୟରେ। କାହିଁକିନା ଆମର ଯେଉଁ ଭଳିଆ ଭାବରେ ଉତ୍ତାପ ବଢ଼ୁଛି ଏବଂ ଏଇ ବର୍ଷ ଯାହା ଆମେ ଖରାଦିନେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା, ସେ ପରିସ୍ଥିତିକୁ ଆମେ ନିଜର ଭବିଷ୍ୟତ ବଂଶଧରମାନଙ୍କୁ ଦେବା ପାଇଁ କେବେ ହେଲେ ଚାହିଁବା ନାହିଁ। ତେଣୁ ବର୍ତ୍ତମାନ ଆମର କର୍ତ୍ତବ୍ୟ ହେଉଛି ଯେତେ ସଂଖ୍ୟକ ଗଛ ଲଗାଯାଇପାରିବ ସେଇଭଳିଆ ଆମେ ଗଛ ଲଗାଇବା ଏବଂ ସେଥିରେ ବେସିକାଲି ଫ୍ରୁଟ୍ ବିୟରିଂ ଟ୍ରିଜ୍ ଲଗାଇବା ପାଇଁ ମୁଁ ବେଶୀ ଅନୁରୋଧ କରିବି, କାହିଁକିନା ସେଥିରେ ପଶୁ ପକ୍ଷୀ ସମସ୍ତେ ମଧ୍ୟ ଉପକୃତ ହେଉଛନ୍ତି। ତେଣୁ ସେଥିପାଇଁ ଆମେ ଏଥର ମ୍ୟୁନିସିପାଲିଟି ତରଫରୁ, ମ୍ୟୁନିସିପାଲ କର୍ପୋରେସନ୍ ତରଫରୁ ଏଇ ବର୍ଷ 5 ଲକ୍ଷ ଗଛ ଲଗାଇବାର ଯୋଜନା କରିଛୁ ଏବଂ ଆସନ୍ତା ବର୍ଷ ମଧ୍ୟ ସେଇ 5 ଲକ୍ଷ ଗଛ ଲଗାଇବାର ଯୋଜନା କରିଛୁ। ସେଥିରେ ବିଭିନ୍ନ SHG group, କାଲି ଆମର ଗୋଟେ ମିଟିଂ ହେଇଥିଲା ଏଠି, ତେଣୁ ସେଥିରେ ଆମେ ସବୁ ବିଭିନ୍ନ NGO ମାନଙ୍କୁ ବି ଇନଭଲ୍ଭ କରିଛୁ। ସେଥିରେ ସବୁ ସ୍କୁଲ କଲେଜମାନଙ୍କୁ ମଧ୍ୟ ଇନଭଲ୍ଭ କରାଯାଉଛି। ତା ସହିତ ଆମର ଯେତେ କର୍ପୋରେଟର୍ସ ଅଛନ୍ତି ସେମାନେ ମଧ୍ୟ ଇନଭଲ୍ଭ ହୋଇଛନ୍ତି ଏବଂ ସେଥିରେ ଅଙ୍ଗନବାଡ଼ି ୱାର୍କର୍ସ ଏବଂ ଆମର ଯେତେ SHG group ଅଛି ସମସ୍ତଙ୍କୁ ଆମେ ନେଇକରି ଏଇ କାର୍ଯ୍ୟଟି କରିବୁ। କାରଣ ଆମେ ଖାଲି ସିଏମସି ଚାହିଁବ କି ଡିଷ୍ଟ୍ରିକ୍ଟ କଲେକ୍ଟର ଚାହିଁବେ ସେମିତି କଲେ ସେସବୁ ଜିନିଷ ହେଇପାରିବ ନାହିଁ। କାହିଁକି ନା ଗଛ ଖାଲି ଲଗାଇଦେଲେ ହେବନି, ଗଛର ରକ୍ଷଣାବେକ୍ଷଣ ତାଠାରୁ ବେଶୀ ଜରୁରୀ। କାରଣ 5 ବର୍ଷ ପାଇଁ ଯେମିତି ଛୁଆଟାକୁ ଆମେ ସମ୍ଭାଳିକି ରଖୁଛେ ଘର ଭିତରେ, କାରଣ ଛୁଆଟାକୁ ପାଳିବା କେତେ କଷ୍ଟ ଥାଏ ଆପଣ ଜାଣିଛନ୍ତି। ତେଣୁ ସେଇ ଅନୁସାରେ ଆମକୁ ସେଇଟା କରିବାକୁ ପଡ଼ିବ। ତେଣୁ ଆମର ବିଭିନ୍ନ ଅର୍ଗାନାଇଜେସନକୁ ଏଇଥିପାଇଁ ଆମର ଅନୁରୋଧ ରହୁଛି ଯେ କାରଣ ଗଛ ଲଗାଇବାର ପରବର୍ତ୍ତୀ ଅବସ୍ଥାରେ ଆମେ ଯେଉଁ ତାକୁ ମ୍ୟାନେଜମେଣ୍ଟ କରିବା ଦରକାର, ସେଥିରେ ସମସ୍ତେ ଆଗଭର ହେଇକି ଆସିବା ଦରକାର, ତାହେଲେ ଆମେ ଏଇ ଜିନିଷଟା ଆଚିଭ୍ କରିପାରିବା। ଆମର ଯେଉଁ ପାର୍କ ଗୁଡ଼ିକ ଅଛି, ପାର୍କ ମଧ୍ୟ ପ୍ରବଳ ସଂଖ୍ୟାରେ ଆମେ ମ୍ୟୁନିସିପାଲିଟିରେ ଅଛି। ତା ସହିତ ଆମର ଯେଉଁଠି ଅଛି ମହାନଦୀର ପଠା ଅଛି, ସେ ପଠାରେ ମଧ୍ୟ ଅନରେବୁଲ୍ NGTଙ୍କ ନିର୍ଦ୍ଦେଶ ଅନୁସାରେ ମଧ୍ୟ ଆମକୁ ଗଛ ଲଗାଇବାକୁ ପଡ଼ିବ ପାଖାପାଖି 200 ଏକରରେ। ତେଣୁ ସେ ଜାଗାରେ ଗତ ବର୍ଷ କିଛି ଲାଗିଛି ଏବଂ ଏ ବର୍ଷ ମଧ୍ୟ ଆମେ ପ୍ଲାଣ୍ଟେସନ୍ କରିବୁ। ତା ସହିତ ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରିବି ନିଜର ଘରେ ଗୋଟିଏ ଯୋଡ଼ିଏ ଗଛ ଲଗାନ୍ତୁ ଏବଂ ତାକୁ ରକ୍ଷଣାବେକ୍ଷଣ କରନ୍ତୁ, କାରଣ ବୃକ୍ଷ ହିଁ ଜୀବନ, ଏ ଉକ୍ତି ଆଉ ଆମକୁ କାର୍ଯ୍ୟରେ ପରିଣତ କରିବାର ଅଛି। ବିସାଇଡ଼୍ସ ଦ୍ୟାଟ୍, ମୁଁ ଆପଣ ସମସ୍ତମାନଙ୍କୁ ଅନୁରୋଧ କରିବି, ଏବେ ଗୋଟେ ମେସେଜ୍ ମୁଁ ପାଇଥିଲି, ସେ ମେସେଜ୍ରେ ଗୋଟେ ବହୁତ ବଢ଼ିଆ ମେସେଜ୍ ଥିଲା, ମୋ ମନକୁ ବହୁତ ପାଇଛି, ମୁଁ ଭାବୁଛି ଆପଣମାନଙ୍କ ମନକୁ ମଧ୍ୟ ପାଇପାରେ। ଯେ ସେଥିରେ ହେଉଛି ଯେତେବେଳେ ଆମର କୌଣସି ବାହାଘର ହେଉଛି, ବ୍ରତଘର ହେଉଛି କି ନହେଲେ ଆନିଭର୍ସାରୀ ହେଉଛି, ସେ ଜାଗାରେ ଗିଫ୍ଟ ହିସାବରେ ଆପଣ ଗୋଟେ ଗୋଟେ ଗଛ ଦିଅନ୍ତୁ। କିଛି ଅର୍ଗାନାଇଜେସନ୍ କିଛି କରୁଛନ୍ତି ଏଇଟା, କିନ୍ତୁ ଏଇଟାକୁ ଆମେ ନିଶ୍ଚିତ ଭାବରେ କରିବା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କିଛି ଷ୍ଟେପ୍ ଅଛି, ଯେଉଁମାନେ ଗଛ ଲଗାଇବେ ଏବଂ ବଞ୍ଚାଇବେ, ଧରାଯାଉ 5 ବର୍ଷ ପର୍ଯ୍ୟନ୍ତ ଗୋଟେ ଗଛ ବଞ୍ଚାଇଲେ ତାହେଲେ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ ଏବଂ ସେମାନଙ୍କୁ ଅନ୍ୟ ବ୍ୟବସ୍ଥା କରାଯିବ। ସେଠୁ ଆମେ ଯାହା ଭାବିଛୁ ସେଟାକୁ ହଁ ସେ ପରବର୍ତ୍ତୀ ଅବସ୍ଥାରେ ତାକୁ ଆଉ ତାକୁ ବଡ଼ ଆକାରରେ କରିହେବ। ତେଣୁ ଆମେ ବି ରେକଗ୍ନାଇଜ୍ କରିବା ଦରକାର ଯେଉଁମାନେ ଗଛ ଲଗାଉଛନ୍ତି ଏବଂ ବଞ୍ଚଉଛନ୍ତି, ଏବଂ ଖାଲି ଲଗେଇକି ଫଟୋ ଉଠାଇବାର ଆମର ଉଦ୍ଦେଶ୍ୟ ନାହିଁ, ଏବଂ ପ୍ରାକ୍ଟିକାଲି କରିକିରି ଆମେ ଦେଖାଇବା। ସେଥିପାଇଁ ଆମର ଯେଉଁ ଗଛ ଲଗାଇ ସାରିଲା ପରେ ପୁଣି 2-3 ମାସ ପରେ ଆମର ଗୋଟେ ରିଭ୍ୟୁ ହେବ, ଫିଲ୍ଡକୁ ମାନେ ଆମେ ଥାର୍ଡ଼ ପାର୍ଟି ଭିଜିଟ୍କୁ ପଠାଇବୁ। ସେଥିରେ ଯେଉଁମାନେ ଆମର ସରକାରୀ ଅଫିସର ରହିବେ, NGO ମାନେ ବି ରହିବେ, ସିଭିଲ୍ ସୋସାଇଟିର ଲୋକ ମଧ୍ୟ ରହିବେ, ସେମାନେ ଯାଇକି ଦେଖିବେ ପ୍ରକୃତରେ ଆମେ ଯେଉଁ ଗଛ ଲଗାଇଥିଲୁ ସେଥିରେ କେତେ ବଞ୍ଚିଲା ଆଉ କେତେ ବଞ୍ଚିଲାନି।
ଆମେ ମାସେ ଧରି ଏକ ବୃକ୍ଷରୋପଣ ଜୁଲାଇ 1 ତାରିଖରୁ ଆରମ୍ଭ କରିବୁ। ଏଥିରେ ତିନୋଟି ବଡ଼ ରାଜ୍ୟ ସରକାରଙ୍କ ବିଭାଗ, ମହାନଗର ନିଗମ, ତା ସାଙ୍ଗରେ forest department, district forest department, horticulture, ଆଙ୍କୁ ମିଶାଇ ଆମେ ଯେତେ NGO ଅଛନ୍ତି ତାଙ୍କୁ ମଧ୍ୟ କାଲି ଡାକିଥିଲୁ, ଯେଉଁମାନେ ଗଛ ଲଗାଲଗିରେ କାମରେ ନିୟୋଜିତ ହୋଇଥାନ୍ତି ଆଉ ଉତ୍ସର୍ଗୀକୃତ ଭାବରେ କାମ କରନ୍ତି। ଆମେ ସେଇ ପ୍ରକାର ଲୋକଙ୍କୁ ଖୋଜୁଛୁ, ଯେଉଁ NGO ହେଲେ ବି ଗଛ ଲଗେଇ ଖବରକାଗଜରେ ଫଟୋ ବାହାରିବା ଏ ବାହାରିବା, ସେ ଗଛ ଲଗା କାର୍ଯ୍ୟକ୍ରମ ଆମେ କରିବାକୁ ଚାହୁଁନୁ। ଗଛ ଲଗେଇବୁ, 2 ମାସରେ ସମୀକ୍ଷା କରିବୁ, ଯେତିକି ଗଛ ଲାଗିଲା ସେ ଗଛ କେତେ ରହିଲା, ଏଇଭଳି ଭାବରେ ଗୋଟା ବର୍ଷାଧିକ କାଳ ପ୍ରୋଜେକ୍ଟ ଆମେ ନେବୁ। 2024ରେ 5 ଲକ୍ଷ ଟାର୍ଗେଟ୍ କରିଛୁ, 2025ରେ 5 ଲକ୍ଷ, 10 ଲକ୍ଷ ଟାର୍ଗେଟ୍ରେ 2 ବର୍ଷିଆ ପ୍ରୋଜେକ୍ଟ ନେଇକି ଆମେ କାଲି ମହାନଗର ନିଗମ ପକ୍ଷରୁ ସବୁ ଅଧିକାରୀମାନଙ୍କୁ ଡାକିଥିଲୁ, ଅଫିସରମାନଙ୍କୁ ଡାକିଥିଲୁ, କିଛି NGO ମାନଙ୍କୁ ଡାକିଥିଲୁ ଯେଉଁମାନେ ଏଥିରେ ଉତ୍ସର୍ଗୀକୃତ ଭାବେ କାମ କରିବେ। ଏଟା ଗୋଟେ ଆମେ ଅଭିଯାନ ନେବୁ, କାରଣ କଟକ ସହର ଏ ବର୍ଷ ଆମେ 48 ପାଖାପାଖି 50 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଯାଇଛି, 48।
ଏବଂ ରାଜ୍ୟରେ 50-51 ପର୍ଯ୍ୟନ୍ତ ଯାଇଛି। ରାଜ୍ୟ ବାହାରେ ଦେଶରେ ଏ ବର୍ଷ 55 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଯାଇଛି। ଲୋକ ବଞ୍ଚିପାରିବେ ନାହିଁ। ବୃକ୍ଷ ହିଁ ପ୍ରାକୃତିକ ପରିବେଶ ଯେଉଁ ଅଛି ତାକୁ ସୁରକ୍ଷା ନ ଦେଇପାରିବା, ଆମେ ପରିବେଶକୁ ନିୟନ୍ତ୍ରିତ ଅବସ୍ଥାକୁ ଆଣିପାରିବା ନାହିଁ। ଆଜି ଦିନରେ ବଡ଼ ଆହ୍ୱାନ ହେଉଛି ମହାନଗର ନିଗମ କଟକ ପୁଣି ଏପରି ଏକ ଜାଗାରେ ଅବସ୍ଥିତ ଓଡ଼ିଶାରେ, ଏ ସୁଯୋଗ ଅନ୍ୟ ସହରରେ ନାହିଁ, ଯାହାକି ୱାଟର ବେଲ୍ଟ ଗୋଟା ଅଛି, ଯାହାକୁ କହୁଛି ମହାନଦୀ ପଠା, ଗୋଟା ବଡ଼ ୱାଟର ବେଲ୍ଟ ଅଛି। ଆମେ ସୁଯୋଗ ପାଇବା। ଆପଣ ଦେଖିବେ ଗଡ଼ଖାଇର ଚାରିପଟେ ଦେଖିବେ, ଏଭଳିଆ ସୁଯୋଗ ଖୁବ୍ କମ୍ ଜାଗାରେ ଅଛି। ତେଣୁ ଆମେ ଆକୁ ସଦୁପଯୋଗ କରିବୁ। 423 ଏକର ଜାଗା ଯେଉଁ NGT ଅଣ୍ଡରରେ ଗାଇଡ଼ଲାଇନ୍ ଦିଆହେଇଛି ଆମକୁ, ମହାନଗର ନିଗମକୁ, ରାଜ୍ୟ ସରକାରକୁ, ସେଇ ଭିତରେ ପ୍ଲାଣ୍ଟେସନ୍ ପାଇଁ ଗୁରୁତ୍ୱ ଦିଆଯାଇଛି। ଆମେ ସେଠି ପାଖାପାଖି ବି 1.5 ଲକ୍ଷ ଗଛ ଲଗାଇବୁ। ଏବଂ ମିଶନ ଶକ୍ତି ବି ଗୋଟେ ଗାଇଡ଼ଲାଇନ୍ କରିଛି ଦୁଇଟା ସହର ପାଇଁ, ସାରା ରାଜ୍ୟରେ ମିଶନ ଶକ୍ତି 1.5 କୋଟି ଗଛ ଲଗାଇବ। କଟକ ସହର ପାଇଁ ତାଙ୍କର 1.5 ଲକ୍ଷ ଟାର୍ଗେଟ୍ ଅଛି। 1.5 ଲକ୍ଷ ଯେଉଁମାନେ ମିଶନ ଶକ୍ତିରେ କାମ କରୁଛନ୍ତି, ଅଙ୍ଗନବାଡ଼ି ହେଉ, MBK CRP ବିଭିନ୍ନ ଲୋକ ଅଛନ୍ତି, SHG group ଅଛନ୍ତି, ସେମାନଙ୍କ ଜରିଆରେ ତାକୁ ଅଗ୍ରାଧିକାର ଦେବୁ। ୱାର୍ଡ଼ ୱାଇଜ୍ ଆମେ ଗତ ବର୍ଷ କରୁଥିଲୁ, ୱାର୍ଡ଼ ୱାଇଜ୍ ପ୍ରତ୍ୟେକ ୱାର୍ଡ଼ରେ 2000 3000 ଗଛ ଦେଉଥିଲୁ। ଏଥର ମଧ୍ୟ ତାକୁ ଅଭିଯାନ ନେବୁ। ଆମେ 5 ଲକ୍ଷ ଗଛ 2024ରେ ଆଉ 2025ରେ 5 ଲକ୍ଷ, ଏଇଭଳି ଭାବରେ 10 ଲକ୍ଷ ଟାର୍ଗେଟ୍ ନେଇଛୁ ଏବଂ ଗୋଟେ କମିଟି କରୁଛୁ। ସେ କମିଟି 2 ମାସ ପରେ ସମୀକ୍ଷା କରିବ ଏବଂ ଯେଉଁ ଇନଷ୍ଟିଟ୍ୟୁସନ୍ ଗଛ ଲଗେଇବୁ, ଧରନ୍ତୁ କଲେଜ ସ୍କୁଲ ଇନଷ୍ଟିଟ୍ୟୁସନ୍ ଲଗେଇବୁ, ଜଣଙ୍କୁ ଦାୟିତ୍ୱ ଦିଆଯିବ, ପ୍ରିନ୍ସିପାଲ୍ ହେଉ ହେଡ଼ମାଷ୍ଟର ହେଉ ଦାୟିତ୍ୱ ଦିଆଯିବ। ସେ ଗଛ ଯେ 10ଟା ଗଛ ଲାଗିଲା, ସେ ଗଛର ସ୍ଥିତି 2 ମାସ ପରେ କ'ଣ ଅଛି ତାକୁ ଅନୁଧ୍ୟାନ କରିବୁ ଏବଂ ଗୋଟେ ଆକାଉଣ୍ଟେବିଲିଟି ରହିବ।
ଗତ ବର୍ଷ
ଏ ମେଥଡ଼ ଆମେ ଆପ୍ଲାଏ କରିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛୁ। ଭଲ ସଫଳ ହେଇଛି, କିନ୍ତୁ ଆମେ ତାର ଗୋଟେ ଭେରିଫିକେସନ୍ କରିନଥିଲୁ।
ଏଇଟା ସେଇଟା ମାନେ
ଏଇଟା ଭେରିଫିକେସନ୍ ହେବ। ଧରନ୍ତୁ ଆମେ 5 ଲକ୍ଷ ଗଛ ଲଗେଇଲୁ, ଲକ୍ଷେ ଲଗେଇଲୁ, ସେ ଗଛ କେତେ ବଞ୍ଚୁଛି, ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲେ କେୟାର ଟେକର ପାଇଁ, ସେମାନେ ତା ଦାୟିତ୍ୱ ନେଉଛନ୍ତି ନାହିଁ।
ଆଚ୍ଛା।
ସର୍ବପ୍ରଥମ ତ ମୁଁ ଧରିତ୍ରୀ ଚ୍ୟାନେଲକୁ ପ୍ଲସ୍ ସିଏମସି କମିଶନରକୁ ଧନ୍ୟବାଦ ଦେବା ଚାହିଁବି। ଯେଉଁ ଇସ୍ୟୁଟା ଯାହା ପାଇଁ ପବ୍ଲିକ ମାନେ ହଇରାଣ ହେଉଥିଲେ, ଆମେ ସେ କଥାକୁ ତାଙ୍କ ସାମ୍ନାରେ ରଖିଲ ଆଉ ସେ ଗ୍ରହଣ ବି କଲେ। ତା ପାଇଁକି ସେମାନେ କାଲି ଗୋଟେ ବଡ଼ ଧରଣରେ ଅଫିସରମାନଙ୍କ ମିଟିଂ ବି କଲେ। ତା ଭିତରେ ତାମାନେ ସେମାନେ ନିଷ୍ପତ୍ତି ବି ନେଲେ କି କଟକ ସହରରେ ଏଇ ବର୍ଷା ଦିନ ଭିତରେ 5 ଲକ୍ଷ ଗଛ ସିଏମସି ମାଧ୍ୟମରେ ଲଗାଯିବ। ତା ଭିତରେ ଏନଜିଓ ମାନଙ୍କୁ, ସାହି ବସ୍ତି କମିଟିମାନଙ୍କୁ, ସ୍କୁଲ କଲେଜମାନଙ୍କୁ ସମସ୍ତଙ୍କୁ ସାଙ୍ଗରେ ରଖାଯିବ। ତ ଏଇଟା ନିଶ୍ଚିତ ଭାବେ କଟକ ସହର ପାଇଁ ଗୋଟେ ବଡ଼ ଭଲ ଖୁସିର ଖବର। और ଅଧିକା ଖୁସି ଯେତେବେଳେ ହେବ, ଯେଉଁ ସମୟରେ ଇଏ ଗଛ ଗୁଡ଼ା ଲାଗି ସାରିଲା ପରେ ଠିକ୍ ଭାବରେ ଯତ୍ନ ସହ ଆର ବର୍ଷ ଖରା ଦିନ ପର୍ଯ୍ୟନ୍ତ ଟିକେ ବଡ଼ ହେଇଯାଇଥିବେ और ତାର ନିଶ୍ଚୟ ଆମେ କିଛି ନା କିଛି ପ୍ରଭାବ ଦେଖିବାକୁ ମିଳିବ ଆମକୁ। ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଏ ବାର୍ତ୍ତାଟା ବି ଦେଇଥିଲ କି ଆପଣ ଖାଲି ଗଛ ଲଗେଇଲେ ହେବ ନାହିଁ, ଗଛ ଲଗେଇବା ସହ ରକ୍ଷଣାବେକ୍ଷଣ ନିହାତି ଦରକାର। କାରଣ ଲଗେଇକି ଛାଡ଼ିଦେଲେ ସେ ଗଛ ନଷ୍ଟ ହେଇଯିବ। କାହିଁ ଦେଖନ୍ତୁ, ଗଛ ହେଲା ପିଲା ଭଳିଆ। ଆମେ ପିଲାକୁ କାହିଁ ଖୁସିରୁ ପ୍ରେମଠୁ କଷ୍ଟମଷ୍ଟ ପାଇକି ବି ପିଲାକୁ ବଡ଼ କାହିଁ କରୁଛ କି ତାହେଲେ ଯେତେବେଳେ ଆମେ ବୁଢ଼ା ହେବା, ସେ ସମୟ ପିଲା ଆମର ଯଦି ଠିକ୍ ଭାବରେ ନୀତି ନିୟମ ଶିଖିଥିବ, ଆଦର୍ଶ ଶିଖିଥିବ, ସେ ନିଶ୍ଚିତ ଭାବରେ ବୁଢ଼ା କାଳେ ଆମକୁ ଆମର ରକ୍ଷଣାବେକ୍ଷଣ ଭଲ ସେବା କରିପାରିବ। ସେଇଭଳିଆ ବୃକ୍ଷଟା ବି ଯଦି ଗଛଟାକୁ ଆମେ ପିଲା ଭଳିଆ ଦେଖିବା, ତାକୁ ଷ୍ଟାର୍ଟିଂ ଷ୍ଟେଜ୍ରେ ତାକୁ ପିଲା ଭଳିଆ କେୟାର ନେବା, ତାହେଲେ ଆପଣ ଦେଖିବେ ଗୋଟେ ସମୟ ଏମିତି ଆସିବ, ସେ ଛୋଟିଆ ସାପ୍ଲିଂଟା ବହୁତ ବଡ଼ ବୃକ୍ଷ ହେଇଯାଇଥିବ ଆଉ ସେ ହଜାର ହଜାର ଅନେକ ଲୋକଙ୍କୁ ସେ ଛାଉଁ ଦେଇପାରୁଥିବ, ଲୋକଙ୍କର ଜୀବନ ବଞ୍ଚେଇ ପାରୁଥିବ। ନିଶ୍ଚିତ ଭାବରେ ଦେଖନ୍ତୁ, କଥାଟା ବହୁତ ଜିନିଷ ବହୁତ ଆଗେଇଛି ଆଉ ବହୁତ ପଜିଟିଭ ୱେରେ ଜିନିଷ ଆଗଉଛି। ଅବିକା ଆମେ ପବ୍ଲିକ ଉପରେ ଡିପେଣ୍ଡ କରେ ଆମେ କେତେ ତାଙ୍କୁ ସହଯୋଗ ଦେବା ଆମେ ଭବିଷ୍ୟତ ବଞ୍ଚେଇବା ପାଇଁ।
ଗତବର୍ଷର ବୃକ୍ଷରୋପଣ ଓ ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ଫେଲ୍ ମାରିବା ପରେ ଚଳିତ ବର୍ଷ ପୁଣି ଏକ ପ୍ରସ୍ତୁତି ବୈଠକ। ଗତବର୍ଷ ଯେଉଁ କାର୍ଯ୍ୟ ହୋଇଥିଲା ତାହା କେତେଦୂର ସଫଳ ହୋଇଛି ଏବଂ ଚଳିତ ବର୍ଷ ରୌଦ୍ରତାପର ପ୍ରାଦୁର୍ଭାବ କିପରି, ତାକୁ ନିଜ ମୁହଁରେ ବଖାଣିଛନ୍ତି ସିଏମସି ମେୟର ସୁବାସ ସିଂ। ସମାଜସେବୀଙ୍କ ସ୍ୱର ଉତ୍ତୋଳନ ପରେ ସିଏମସି ପକ୍ଷରୁ ତତ୍ପରତା। ଗତବର୍ଷର ସିଏମସି ଏହି କାର୍ଯ୍ୟରେ ଫେଲ୍ ମାରିଥିବା ବେଳେ ଚଳିତ ବର୍ଷ 5 ଲକ୍ଷ ଗଛ ଲଗାଇବା ପାଇଁ ନିଷ୍ପତ୍ତି। ବୃକ୍ଷରୋପଣ ସହ ରକ୍ଷଣାବେକ୍ଷଣକୁ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ। ତେବେ ସିଏମସି କମିଶନର ବିଜୟ କୁମାର ଦାସ ବର୍ତ୍ତମାନ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ତାପମାତ୍ରାକୁ ନେଇ ଚଳିତ ବର୍ଷ ହୋଇଥିବା ବୃକ୍ଷରୋପଣ ଓ ଅନ୍ୟାନ୍ୟ କାର୍ଯ୍ୟ ପ୍ରତି ଯଥେଷ୍ଟ ଗୁରୁତ୍ୱ ଓ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି, ଯାହାକୁ ନେଇ ନୂଆ ନୂଆ ଆଶା ସୃଷ୍ଟି ହୋଇଛି। ଦିନକୁ ଦିନ କ୍ରମାଗତ ଭାବେ ତାପମାତ୍ରାରେ ବୃଦ୍ଧି, ସହର ପରିବେଶ ସୁରକ୍ଷା ଓ ତାପମାତ୍ରା ନିୟନ୍ତ୍ରଣକୁ ନେଇ ଗତବର୍ଷ ସିଏମସି ଫେଲ୍ ମାରିବା ପରେ ଚଳିତ ବର୍ଷ ପୁଣି ଥରେ ଏଥିପାଇଁ ଅଣ୍ଟା ଭିଡ଼ିଛି। ଅନ୍ୟପଟେ କାର୍ଯ୍ୟରେ ନୂତନ ଭାବେ ଯୋଗ ଦେଇଥିବା କମିଶନରଙ୍କୁ ନେଇ ମଧ୍ୟ ନୂଆ ଆଶା କରାଯାଉଛି।
ତେବେ ଆଗାମୀ ଦିନରେ ସିଏମସିର ଏହି ତତ୍ପରତା କେତେ ଦୂର ସଫଳ ହେଉଛି ନା ପୁଣି ଥରେ ଏହି କାର୍ଯ୍ୟ ଗଣମାଧ୍ୟମ ପୃଷ୍ଠାରେ କେବଳ ଖବର ହୋଇ ରହିଯିବ, ତାହା ଉପରେ ନଜର। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଆବାଜ ମିଡିଆ।